ଗତ 22 ତାରିଖ ଦିନ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ରାନସୋଲ ପଞ୍ଚାୟତ ମାଟିଆ ସାହିରେ, ମାଟିଆ ପଲାର ସାହି, ମଲାର ସାହିରେ ଗୋଟିଏ ଅନାହାର ମୃତ୍ୟୁ ହେଇଛି। ରିସା ମାଙ୍କଡ଼ିଆ ବୋଲି ଜଣେ ଆଦିବାସୀ ସମ୍ପ୍ରଦାୟର, ଯେଉଁମାନେ ହେଉଛନ୍ତି PVGS PV ହଁ TG ଗ୍ରୁପ୍ର, PVTGର ଗ୍ରୁପ୍ ହେଲା ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯିଏକି ଭାରତବର୍ଷରେ ଦେଶରେ ଚିହ୍ନଟ କରାଯାଇଛି କିଛି ଲୋକଙ୍କୁ, ଟ୍ରାଇବାଲ୍ ଗ୍ରୁପ୍କୁ, ଯେଉଁମାନେ ହେଉଛନ୍ତି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ସେ ଗ୍ରୁପ୍ର ରିସା ମାଙ୍କଡ଼ିଆ ବୋଲି ଜଣେ ବୃଦ୍ଧ, ତାଙ୍କର ଅନାହାରରେ ମୃତ୍ୟୁ ହେଇଛି। ଏବଂ ଅନାହାରରେ ମୃତ୍ୟୁ ହେବାର କାରଣ ହେଲା ତାକୁ ଖାଇବାକୁ ନ ପାଇକି ସେ ମୃତ୍ୟୁବରଣ କରିଛି ଏବଂ ସେଥିପାଇଁ ସରକାରୀ କାର୍ଯ୍ୟକର୍ତ୍ତା ଏବଂ ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ଦାୟୀ। ମାଙ୍କିଡ଼ିଆମାନଙ୍କୁ ସେମାନେ ମୁଖ୍ୟତଃ ଜଙ୍ଗଲର କାର୍ଯ୍ୟକଳାପ ଉପରେ ନିର୍ଭର କରିକି ଚଳନ୍ତି। ଜଙ୍ଗଲ କାମରୁ ତାଙ୍କୁ ବିରତ ରହିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଧ୍ୟ କଲା ଏବଂ ଯାହାଫଳରେ କି ସେମାନେ କାମଧନ୍ଦା ପାଇଲେ ନାହିଁ, ତାଙ୍କୁ ଖଣି ଖାଦାନରେ କାମ କରିବାର ସୁଯୋଗ ଦିଆଗଲା ନାହିଁ। ବର୍ଷ ବର୍ଷ ଧରିକି ସେଇମାନେ ସେ ପଲାରେ ରହିଲେ, ପଲାରେ ରହିକି ଜୀବନ ନିର୍ବାହ କରୁଥିଲେ। କିନ୍ତୁ ଯେତେବେଳେ 5 କେଜି ଲେଖା ଚାଉଳ ଜଣ ପିଛା ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା ଜୁଲାଇ ମାସରୁ। ଡିଲର ଦେଲେ ନାହିଁ। କ'ଣ ନା eKYC ତୁମେ କମ୍ପ୍ଲିଟ୍ କରିନାହଁ, ଯେଉଁଥିପାଇଁ କି ଜୁଲାଇ ମାସଠୁ ସେ ଚାଉଳ ପାଇଲେ ନାହିଁ ଏବଂ ଖାଦ୍ୟ ଅଭାବରୁ ପ୍ରଥମେ ରୋଗଗ୍ରସ୍ତ ହେଲେ, ତାପରେ ସେ ମୃତ୍ୟୁବରଣ କଲେ ଖାଦ୍ୟ ଅଭାବରୁ। ଇଏ ରାଜ୍ୟର ଇଏ ହେଉଛି ଅନାହାର ମୃତ୍ୟୁ। ଏ ଅନାହାର ମୃତ୍ୟୁକୁ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। କେତେକ ସମ୍ବାଦପତ୍ରରେ ଏ ସମ୍ବାଦ ପ୍ରକାଶିତ ହୋଇସାରିଲା ପରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଏକ fact finding committee deputy leader ଶ୍ରୀଯୁକ୍ତ ଅଶୋକ ଦାସଙ୍କ ନେତୃତ୍ୱରେ, MLAଙ୍କ ବିଧାୟକଙ୍କ ନେତୃତ୍ୱରେ ଯାଇକି ପହଞ୍ଚିଲେ। ଦେଖିଲେ ଯେଠି ଏ ଲୋକଟିର ଅନାହାର ମୃତ୍ୟୁ ହେଇଛି ଏବଂ ସେଠି ଯେଉଁମାନେ ତାଙ୍କର ସାହି ପଡ଼ିଶା ଥିଲେ, ଆହୁରି କେତେକ ପରିବାର ସେଠି 150 ପରିବାର ହେବେ ସେଠି ମାଙ୍କଡ଼ିଆ ସମ୍ପ୍ରଦାୟର ସେ ସାହିରେ ଅଛନ୍ତି। ତାଙ୍କୁ ପଚାରିବାରେ ଜଣାପଡ଼ିଲା ଜୁଲାଇ ମାସଠୁ ତାଙ୍କ ଚାଉଳ ବନ୍ଦ କରିଦିଆଯାଇଥିବା ଦୃଷ୍ଟିରୁ ସେମାନେ ଚାଉଳ ପାଇଲେ ନାହିଁ ଏବଂ ଖାଦ୍ୟ ପାଇଲେ ନାହିଁ ଏବଂ ଅନାହାରରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଫେରିକି ଆସିଲା ପରେ ସେ ପର୍ଯ୍ୟନ୍ତ ସମ୍ବାଦ ବାହାରିଲା ପରେ, 25 ତାରିଖ ଦିନ ସମ୍ବାଦ ବାହାରିଲା ପରେ, ଏ ସମ୍ବାଦ ବିଭିନ୍ନ ଖବରକାଗଜରେ, ତାଙ୍କୁ 28 ତାରିଖ ଦିନ ଯାଇକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପହଞ୍ଚିଥିଲା। ସେମାନେ ସେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ବିଡ଼ିଓଠୁ ଆରମ୍ଭ କରିକି ତହସିଲଦାରଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ କେହି ସେଠିକି ଗଲେ ନାହିଁ। ଶେଷରେ ଗତ ମାସ 28 ତାରିଖରେ, ଗତ ମାସ 30 ତାରିଖରେ ସେହି ପ୍ରତିନିଧି ଦଳ ଯାଇକି ଭେଟିଲେ ଯାଜପୁର ଜିଲ୍ଲାପାଳଙ୍କୁ। ଯାଜପୁର ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଅବଗତ ତାଙ୍କର ନଥିଲା, ତାଙ୍କ ପାଖରେ ଖବର ନଥିଲା ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ହଁ, 28 ତାରିଖକୁ ଆଜି 1 ତାରିଖ ହେଲା, ଏପର୍ଯ୍ୟନ୍ତ ଜିଲ୍ଲାର କୌଣସି ପ୍ରଶାସନିକ କାର୍ଯ୍ୟକର୍ତ୍ତା ଯାଇନାହାନ୍ତି। ଯେଉଁ ଜିଲ୍ଲାରେ ଯେଉଁ ସ୍ଥାନରେ ଅନାହାର ମୃତ୍ୟୁ ହେବ, ତତ୍କ୍ଷଣାତ୍ ଯିବା କଥା ପ୍ରଶାସନ ତରଫରୁ, ପ୍ରଶାସନ ଯାଇନାହାନ୍ତି ବା ସେଠି ତାଙ୍କର ଅନାହାରରେ କେମିତି ଫର୍ଦର ମୃତ୍ୟୁ ନ ହେବ ତାର ନିରାକରଣ ବ୍ୟବସ୍ଥା କରିନାହାନ୍ତି ଏ ସରକାର ଏ ରାଜ୍ୟରେ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।